ଆମେ ତ ସମ୍ମାନ ଦେବାରେ କିଛି ଅସୁବିଧା କରିଛୁ କି? କିଛି ତ ଅସୁବିଧା ହିଁ ନାହିଁ। ବିଜୁବାବୁଙ୍କ ପ୍ରତି ଯେଉଁ ସମ୍ମାନ ଦେବା କଥା, ସେଥିରେ କିଛି ତ୍ରୁଟି ଆପଣଙ୍କୁ ଅନୁଭବ ହେଉଛି କି? ଆମେ ତ ସବୁ ମହାପୁରୁଷଙ୍କୁ ଦେଖନ୍ତୁ, ଆମେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କରିଛେ, ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ଯୋଜନା କରିଛେ, ସବୁ ମହାପୁରୁଷଙ୍କୁ ଆମେ ସମ୍ମାନ କରୁଛେ। ବିଜୁ ଜନତା ଦଳ କାହିଁକି ବ୍ୟତିବ୍ୟସ୍ତ ହେଉଛି, ମୁଁ କିଛି ଜାଣିପାରୁନି। ଆମେ କେବଳ, ହଁ, ଏହା ସତ୍ୟ, କେବଳ ବିଜୁବାବୁଙ୍କୁ ନେଇକରି ଗୋଟିଏ ଯୋଜନା, ଆମେ ସବୁ ଯୋଜନା ବିଜୁବାବୁଙ୍କ ନାଁରେ କରିନାହୁଁ। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କରିଛେ, ଗୋଦାବରୀଶ ମିଶ୍ର ବିଦ୍ୟାଳୟ ଯୋଜନା କରିଛେ, ଅନ୍ୟାନ୍ୟ ସବୁ ମାନେ ଆମେ ଦେଖେ ମାଧବ ସିଂଙ୍କ ନାଁରେ କରିଛେ। ଆମେ ସବୁ ମହାପୁରୁଷଙ୍କୁ ସମ୍ମାନ ଦେଉଛେ। ହଁ, ଏହା ସତ୍ୟ, ବିଜୁବାବୁଙ୍କ ନାଁରେ କେବଳ ବିଜୁ ଜନତା ଦଳ ଜଣଙ୍କ ନାଁରେ ଯୋଜନା କରୁଥିଲେ, ସେଥିରେ ଯଦି ତାଙ୍କୁ କ'ଣ ବ୍ୟସ୍ତ ଲାଗୁଥିବ, ସବୁ ମହାପୁରୁଷଙ୍କୁ ସମ୍ମାନ ଦେବାରେ କଷ୍ଟ ଯଦି ତାଙ୍କୁ କ'ଣ ହେଉଥିବ, ତାହେଲେ କହିପାରିବେନି। କିନ୍ତୁ ଆମେ ତ ସବୁ ମହାପୁରୁଷଙ୍କୁ ସମ୍ମାନ ଦେଉଛେ। ଆଜି ବିଜୁ ଜନତା ଦଳ କାହିଁକି ହଠାତ୍ ପ୍ରେସ୍ କନଫରେନ୍ସ କରୁଛି, ମୁଁ ଜାଣିନି। ମାଧବ ସିଂଙ୍କ ନାଁରେ ଯୋଜନା କରିବା କ'ଣ ତ୍ରୁଟି? ଗୋଦାବରୀଶ ମିଶ୍ରଙ୍କୁ ସମ୍ମାନ ଦେବା କ'ଣ ଭୁଲ ଅଛି? ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଗୋପବନ୍ଧୁଙ୍କ ନାଁରେ ଆମେ କରିଛେ। ସବୁ ମହାପୁରୁଷଙ୍କୁ ତ ସମ୍ମାନ ଦେଇଛେ। ଆମ ସରକାର ବୋଧହୁଏ, ମୁଁ ଭାବୁଛି, ଏ ଲୋକଙ୍କ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ସମସ୍ତ ମହାପୁରୁଷଙ୍କୁ ସମ୍ମାନ ଆମେ ଦେଉଛେ। ତେଣୁ ଏଥିରେ ବିଜୁ ଜନତା ଦଳ କାହିଁକି ବ୍ୟତିବ୍ୟସ୍ତ ହେଉଛି, ମୁଁ କହିପାରିବିନି।